ବାଲିପାଟଣାରେ ଯୁବକ ପୋଡ଼ି ଘଟଣାରେ 3 ଗିରଫ। ବାପା, ସାବତ ମା, ଭାଇକୁ ଗିରଫ କଲା ପୋଲିସ। ଜୋନ୍ 4 ଏସିପି ଅଭିମନ୍ୟୁ ନାୟକଙ୍କ ସୂଚନା, ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ଆସିବେ ଅଭିଯୁକ୍ତ।
ଢେଙ୍କାନାଳ ମୁରଲୀ ମନୋହର ମଠରେ ଯୌନ କେଳେଙ୍କାରୀ ଅଭିଯୋଗ, ବାବା ଦୁମଙ୍ଗଳ ଦାସ ଗିରଫ। ମଠ ଓ ହୋଟେଲ ଉପରେ ଛାନଭିନ କରୁଛି ପୋଲିସ ଓ ଫରେନ୍ସିକ୍ ଟିମ୍। ମହିଳାଙ୍କ ଅଭିଯୋଗ ଆଧାରରେ ତନାଘନା।
ପ୍ରକାଶ ପାଇଲା ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ରେଜଲ୍ଟ। ପାସ୍ ହାର 56.23%। ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ରେ 5973 ଜଣ ପାସ୍। ସେପଟେ ଖୁବ୍ ଶୀଘ୍ର ଓଟିଇଟି ପରୀକ୍ଷା ତାରିଖ ଘୋଷଣା ନେଇ କହିଲେ ବୋର୍ଡ ସଭାପତି।
ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଉପରେ ହେବ କଡ଼ା ଆକ୍ସନ। ଦୁର୍ନୀତି ରୋକିବା ପାଇଁ ନୂଆ ନିୟମ ଆଣିବେ ସରକାର, ଆଇନ ମନ୍ତ୍ରୀଙ୍କ ସୂଚନା। ଦୁର୍ନୀତିଗ୍ରସ୍ତଙ୍କ ତାଲିକା ପ୍ରସ୍ତୁତ କରୁଛନ୍ତି ସରକାର। ଯେକୌଣସି ଅପରାଧ ହେଉ, ତୁରନ୍ତ କାର୍ଯ୍ୟାନୁଷ୍ଠାନ।
ଖୁବ୍ ଶୀଘ୍ର ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିପାରେ ଏନ୍ଡିଏ। ଆସନ୍ତା 19ରେ ଏନ୍ଡିଏ ସଂସଦୀୟ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏନ୍ଡିଏ ସଂସଦୀୟ ଦଳକୁ ସମ୍ବୋଧନ କରିବେ ମୋଦି। 18ରେ ଇଣ୍ଡିଆ ବ୍ଲକ ବୈଠକ।
ଟ୍ରମ୍ପ ଓ ପୁଟିନଙ୍କ ଭିତରେ 3 ଘଣ୍ଟାର ବୈଠକ। ରୁଷ ୟୁକ୍ରେନ ଯୁଦ୍ଧ ବିରତି ନେଇ ହେଲାନି କୌଣସି ଡିଲ୍। ଟ୍ରମ୍ପ କହିଲେ, ଆଲୋଚନା ସଫଳ। ଜେଲେନ୍ସ୍କିଙ୍କ ଉପରେ ସବୁ ନିର୍ଭର। ମସ୍କୋରେ ପରବର୍ତ୍ତୀ ବୈଠକ ପାଇଁ ପୁଟିନଙ୍କ ପ୍ରସ୍ତାବ।
ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଶ୍ରାଦ୍ଧ ବାର୍ଷିକୀ। ସଦୈବ ଅଟଳ ସ୍ମୃତିସ୍ଥଳରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ନେତା। ପୁଣ୍ୟତିଥିରେ ବାଜପେୟୀଙ୍କ ଅବଦାନକୁ ମନେ ପକାଉଛି ଦେଶ।